ପରିବେଶବିତ୍ ତଥା ବିଶିଷ୍ଟ ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ରାୟଗଡା ଜିଲ୍ଲାରୁ ଅପହରଣ କରାଯାଇ ବ୍ରହ୍ମପୁରରେ ଆଣି ଛଡାଯାଇଥିବା ଅଭିଯୋଗ ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବାକୁ ଯାଇଥିବା ସମୟରେ ରାୟଗଡ଼ାର ଏକ ହୋଟେଲରୁ ଏପରି ହାତକୁ ପଛରେ ବାନ୍ଧି ମୁହଁ ଘୋଡ଼ାଇ ଜୋର ଜବରଦସ୍ତି ଉଠାଇ ଆଣିଥିଲେ କିଛି ଦୁର୍ବୃତ୍ତ। ଏହାପରେ ତାଙ୍କୁ ଆଣି ବ୍ରହ୍ମପୁରରେ ଛାଡ଼ି ଦେଇଥିବା ପ୍ରଫୁଲ୍ଲ ସାମନ୍ତରାୟ ନିଜେ କହିଛନ୍ତି। ସେ କହିଛନ୍ତି, କାଶୀପୁର ଓ ନିୟମଗିରିର ଗଣତାନ୍ତ୍ରିକ ଆନ୍ଦୋଳନ ସାଥୀମାନଙ୍କୁ ବେଆଇନ ଭାବେ ମିଛ କେସ୍ରେ ଫସାଇ ଜେଲରେ ରଖାଯାଇଛି। ତେଣୁ ସେମାନଙ୍କୁ କିଭଳି ଖଲାସ କରିବୁ ସେ ଚେଷ୍ଟାରେ ମୁଁ ଯାଇଥିଲି। ସେଠାରେ ସ୍ୱାଗତ ହୋଟେଲରେ ଅପରାହ୍ନ 4ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା। ହେଲେ 3ଟା 40 ମିନିଟ୍ ସମୟରେ ହଠାତ୍ ହୋଟେଲ ଭିତରେ 3ରୁ 4 ଜଣ ପଶି ମୋ ହାତକୁ ବାନ୍ଧି ମୁହଁ ବନ୍ଦ କରି ଅପହରଣ କରିନେଲେ। ପ୍ରାୟ ଦେଢ଼ ଘଣ୍ଟା ଗାଡ଼ିରେ ନେବା ପରେ ବୋଧହୁଏ ମୋ ଅପହରଣ ଖବର ଗଣମାଧ୍ୟମରେ ପ୍ରସାରଣ ହେବାରୁ ସେମାନଙ୍କୁ ଫୋନ୍ ଆସିଥିଲା। ଏହାପରେ ସେମାନେ ମୋତେ ବ୍ରହ୍ମପୁରରେ ଛାଡ଼ି ପଳାଇ ଯାଇଥିଲେ।
ଗତକାଲି ଯେଉଁ ଘଟଣା ଘଟିଗଲା ଅତ୍ୟନ୍ତ ନିନ୍ଦନୀୟ। ସେ ସମ୍ପର୍କରେ ପ୍ରଫୁଲ୍ଲ ବାବୁ ନିଜେ କହିସାରିଲେଣି। କାଲି ଶେଷ ପର୍ଯ୍ୟନ୍ତ ପ୍ରଫୁଲ୍ଲ ବାବୁ ଜାଣିନାହାନ୍ତି ଯେ ସିଏ ଅପରାଧୀ ଗୋଷ୍ଠୀ ଥିଲେ, ଗୁଣ୍ଡା ଥିଲେ କିମ୍ବା ପୋଲିସ ଥିଲେ। ଏଇଟା ହେଉଛି ଆମ ଦେଶରେ ଆଇନର ଶାସନ ଯେଉଁ ଚାଲିଛି ଯେ ପୋଲିସ ଗୋଟେ ଗୁଣ୍ଡା ପରି ବ୍ୟବହାର କରୁଛି। କେଉଁ ମୁହୂର୍ତ୍ତରେ ବି କହିନି ଯେ ଆମେ ପୋଲିସ ତରଫରୁ ଆସିଛୁ, କ'ଣ ପାଇଁ ଆସିଛୁ, କ'ଣ ପାଇଁ ତୁମକୁ ଅଟକା ଯାଉଛି। ଏଭଳି ଯେଉଁ ବ୍ୟବହାର, ଏଇଟା ହେଉଛି ଓଡ଼ିଶାରେ ଯେଉଁଠି ଖଣି ଖାଦାନ ଚାଲିଛି, ଖଣି ଖାଦାନ ଲୁଟ୍ ଚାଲିଛି କମ୍ପାନୀମାନଙ୍କର, ସେଇଠି ପୋଲିସ ସମ୍ପୂର୍ଣ୍ଣ ରୂପେ କମ୍ପାନୀର ଗୁଣ୍ଡା ରୂପେ କାମ କରୁଛି। ଏବଂ ଗତ କିଛି ଦିନର ଘଟଣା ଏଇଟାକୁ ସ୍ପଷ୍ଟ ପ୍ରମାଣିତ କରୁଛି। ସେମାନେ କେବଳ ଯେଉଁମାନେ ଆଦିବାସୀମାନେ ନିଜର ଭିଟାମାଟି ରକ୍ଷା କରିବା ପାଇଁ ସେଇଠି ବିରୋଧ କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବେ, ସେମାନଙ୍କୁ କେବଳ ଦମନ କରୁନାହାନ୍ତି, ସେମାନଙ୍କୁ ଯିଏ ସମର୍ଥନ କରିବା ପାଇଁ ଯାଉଛି, ସେମାନଙ୍କ ସପକ୍ଷରେ ଯିଏ ଲେଖୁଛି, ସେମାନଙ୍କ ସପକ୍ଷରେ ଯିଏ କହୁଛି, ତାର ମଧ୍ୟ ପାଟି ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଏବଂ କାଲିର ଘଟଣା, ତା ପୂର୍ବରୁ 18 ତାରିଖରେ ମୋ ପ୍ରତି ଯେଉଁ ଘଟଣା ହେଲା, ଏଇଟା ସ୍ପଷ୍ଟ ପ୍ରମାଣିତ କରୁଛି। ଦ୍ୱିତୀୟ କଥା ହେଉଛି ଯେ ସେ ଅଞ୍ଚଳରେ କମ୍ପାନୀ ବେଆଇନ ଭାବରେ ପ୍ରବେଶ କରୁଛି, ଯେଉଁ ଅଞ୍ଚଳରେ ଏପର୍ଯ୍ୟନ୍ତ କେବଳ ମାଇନିଂ ଲିଜ୍ ଦିଆହେଇଛି, କିନ୍ତୁ ଖଣି ଖନନ ପାଇଁ ଯେଉଁ ପ୍ରକ୍ରିୟା, ତା ପୂର୍ବରୁ ଯେଉଁ ପ୍ରକ୍ରିୟା ଅଛି, ଜନଶୁଣାଣି କରିବା, ଗ୍ରାମସଭାର ମତାମତ ନେବା, ଫରେଷ୍ଟ କ୍ଲିୟରେନ୍ସ ମିଳିବା, ଏନଭାଇରନମେଣ୍ଟ କ୍ଲିୟରେନ୍ସ ମିଳିବା, ଏ ସମ୍ପୂର୍ଣ୍ଣ ସାମ୍ବିଧାନିକ ପ୍ରକ୍ରିୟାକୁ ଏପର୍ଯ୍ୟନ୍ତ କରାଯାଇନି। ସିଧାସଳଖ କମ୍ପାନୀ ଯାଉଛି, ଲୋକଙ୍କୁ ପ୍ରଲୋଭିତ କରୁଛି ଏବଂ ଧମକ ଦେଉଛି ଏବଂ ତାକୁ ଯେତେବେଳେ ଲୋକ ପ୍ରତିବାଦ କରୁଛନ୍ତି, ତାଙ୍କ ନାଁରେ ମିଛ କେସ୍ ଦିଆଯାଉଛି। 94 ଜଣ ବ୍ୟକ୍ତିଙ୍କ ନାଁରେ ବାଇ ନେମ୍ ଏଫଆଇଆର୍ ଦିଆହେଇଛି ଏବଂ ସେ 94 ବ୍ୟକ୍ତିଙ୍କ ଭିତରେ ସ୍ଥାନୀୟ ସବୁ ନେତା, ସାଧାରଣ ଲୋକ, ତା ସହିତ 2 ଜଣ ସାମ୍ବାଦିକ ବି ଅଛନ୍ତି, ଯେଉଁମାନେ ନିଜର ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ସେମାନେ ସେ ଅଞ୍ଚଳର ଲୋକଙ୍କର କଥାକୁ ସାମ୍ନାକୁ ଆଣିଛନ୍ତି। ସେ 2 ଜଣ ବି ଏଫଆଇଆର୍ରେ ଅଛନ୍ତି। ଏବଂ ତା ସହିତ କୋଡ଼ିଙ୍ଗାମାଳି ବୋଲି ଗୋଟେ ଲକ୍ଷ୍ମୀପୁର ଅଞ୍ଚଳରେ, କୋରାପୁଟ ଜିଲ୍ଲାର, ସେଇଠି ଗୋଟେ ପର୍ବତ ଅଛି ଯେଉଁଟାକୁ ବେଦାନ୍ତ ଖୋଳୁଥିଲା, ତା ବିରୁଦ୍ଧରେ ଯେଉଁ ଲୋକମାନେ ଲଢ଼େଇ କରୁଥିଲେ, ତାର ନେତା ଦିବାକର ସାହୁଙ୍କୁ ମଧ୍ୟ ସେଇ କେସ୍ରେ ଭର୍ତ୍ତି କରାଯାଇଛି। ତାଙ୍କର କୌଣସି ସମ୍ପର୍କ ନାହିଁ ସେ ଆନ୍ଦୋଳନ ସହିତ। ତାଙ୍କୁ ଭର୍ତ୍ତି କରିକି ତାଙ୍କୁ 4 ଦିନ ରଖିଲା ପରେ ଗତକାଲି ତାଙ୍କୁ ଜେଲକୁ ଫରୱାର୍ଡ଼ କରିଛନ୍ତି। ଏବଂ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିବେ, ନିୟମଗିରିରେ ଯେଉଁ ଘଟଣା ଘଟିଲା, ନିୟମଗିରିର ଆଦିବାସୀ ଲୋକମାନଙ୍କୁ 2 ଜଣଙ୍କୁ ଉଠାଇ ନିଆଗଲା, 4 ଦିନ ପର୍ଯ୍ୟନ୍ତ ଜଣାଗଲାନି। ଯେତେବେଳେ ଲୋକ ପଚାରିଲେ, ପୋଲିସ କହିଲା ଆମେ ଜାଣିନୁ। ଲୋକ ବାଧ୍ୟ ହେଇକରି ଥାନା ଘେରାଉ କଲେ। ଥାନା ଘେରାଉ କଲା ପରେ ବି କହିଲେନି। ଏବଂ ଯେତେବେଳେ ଲୋକ ହେବିୟସ୍ କର୍ପସ୍ ଫାଇଲ୍ କଲେ ହାଇକୋର୍ଟରେ, ସେତେବେଳେ ସରକାର ପୋଲିସ ବାଧ୍ୟ ହେଇକରି ଜଣଙ୍କୁ ପ୍ରଡ୍ୟୁସ୍ କଲା ଏବଂ ଜଣଙ୍କୁ ଛାଡ଼ିଦେଲା ଯାଇକି।
ସାର୍ ଦେଖନ୍ତୁ, ଆ ପୂର୍ବରୁ ଆପଣଙ୍କୁ ମଧ୍ୟ କିଛି ସମୟ ଅଟକ ରଖାହେଇଥିଲା ବୋଲି କହୁଥିଲେ, ସେ କେବେ ରଖାହେଇଥିଲା?
ମୋତେ 18 ତାରିଖ ଦିନ ରାତି 11ଟାରୁ 12:30 ପର୍ଯ୍ୟନ୍ତ ଟିକିରି ଥାନାରେ ଅଟକେଇ ରଖାଗଲା। ମୋତେ କୁହାଗଲା ଉପରୁ ନିର୍ଦ୍ଦେଶ ଆସିଛି। ଆମେ ଜାଣିବାକୁ ଚାହୁଁଛୁ ସେ ଉପରୁ କେଉଁଠୁ ନିର୍ଦ୍ଦେଶ ଆସୁଛି। ପ୍ରଫୁଲ୍ଲବାବୁଙ୍କ କ୍ଷେତ୍ରରେ ମଧ୍ୟ ଉପରୁ ନିର୍ଦ୍ଦେଶ ଆସୁଛି। ଉପରୁ ନିର୍ଦ୍ଦେଶ ଆସୁଛି ବୋଲି ଲୋକଙ୍କୁ ଅପରାଧୀ ପରି ବ୍ୟବହାର କରିବ, ଜଣେ ନାଗରିକର ଅଧିକାର ଛଡ଼େଇ ନେବ, ଜଣକୁ ଜବରଦସ୍ତି ହାତ ତାର ବାନ୍ଧିକି ନେବ, ଏଇଟା କେଉଁ ଅଧିକାର ବଳରେ ପୋଲିସ ଏଇଟା କରୁଛି? କେଉଁ ଆଇନରେ ଲେଖା ହେଇଛି? ଗୋଟେ ଲୋକକୁ ଯଦି ଗିରଫ ବି କରିବ, ସେଥିପାଇଁ କୋର୍ଟର ଅର୍ଡ଼ର ଦରକାର। କିନ୍ତୁ ଏଇଠି କୌଣସି ନାହିଁ, କୌଣସି ଗିରଫ, କୌଣସି ୱାରେଣ୍ଟ ନାହିଁ, କୌଣସି କେସ୍ ନାହିଁ। ଜଣକୁ ବେଆଇନ ଭାବରେ ପୁଣି ଅଭଦ୍ର ଭାବରେ ବ୍ୟବହାର କରିଛନ୍ତି। ପଛରେ ହାତ ବାନ୍ଧିକିରି, ଲୁଗାରେ ବାନ୍ଧିକିରି, ମୁହଁ ଘୋଡ଼େଇକିରି, କ'ଣ ଅପରାଧୀ ନା ଏଠି କ'ଣ ଡ୍ରେଡେଡ଼ କ୍ରିମିନାଲ? କ୍ରିମିନାଲମାନଙ୍କୁ ବି ସେମିତି କରିବାର ଅଧିକାର ନାହିଁ। ତେଣୁ ଆମେ ସମ୍ପୂର୍ଣ୍ଣ ରୂପେ ୟାକୁ ନିନ୍ଦା କରୁଛୁ। ଏବଂ ଏଭଳି ଯେଉଁ ବ୍ୟବହାର ଚାଲିଛି ଏବଂ ଶୁଣାଯାଉଛି ସେଇ ଯେଉଁ କମ୍ପାନୀ ମୈତ୍ରୀ କମ୍ପାନୀ ଅଛି, ବେଦାନ୍ତର ଯିଏ ବେଦାନ୍ତ କମ୍ପାନୀ ଯାହାକୁ ଠିକା ପାଇଁ ଦେଇଛି ଏବଂ ସେ ଅଞ୍ଚଳରେ ସେ ଆତଙ୍କରାଜ ଚଲେଇଛି, ସେ ଗୋଟେ ଅପରାଧୀ କମ୍ପାନୀ ଏବଂ ତାକୁ ରାଜ୍ୟର ପ୍ରଶାସନ ଏବଂ ରାଜନୈତିକ ନେତାମାନଙ୍କର ସିଧାସଳଖ ସେଇଥିରେ ନିଜର ଫାଇନାନ୍ସିଆଲ ଇଣ୍ଟରେଷ୍ଟ ଅଛି। ସେଇଥିପାଇଁ ସେମାନେ ଲଗାତାର ଭାବରେ ସେଇ କମ୍ପାନୀକୁ ଲଗାମ ଛଡ଼ା କରିଦେଇଛନ୍ତି। ସେମାନେ ମନ ଇଚ୍ଛା ଲୋକଙ୍କୁ ଉଠାଉଛନ୍ତି ଏବଂ ପୋଲିସ ସମ୍ପୂର୍ଣ୍ଣ ରୂପେ ସେ କମ୍ପାନୀର ଦଲାଲ ହେଇକରି, ଗୁଣ୍ଡା ହେଇକରି କାମ କରୁଛି। ଆମେ ତାକୁ ନିନ୍ଦା କରୁଛୁ ଏବଂ ଓଡ଼ିଶାରେ ସରକାର ଯେଉଁ ପ୍ରକାର ଖଣି ଖାଦାନକୁ ଲୁଟ୍ କରିବା ପାଇଁ ଲୋକଙ୍କ ଉପରେ ଦମନ କରୁଛି, ଆମେ ତାକୁ ବିରୋଧ କରିଛୁ, କରିବୁ। ଆଗାମୀ ଦିନରେ ଅନ୍ୟ ଶକ୍ତିମାନେ ଏ କରିବେ, ଆର ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯିବ।
କାଲି ଆମେ କହିଛୁ, ଆମର ଆଜି ହେଉଛି, ମୁଁ ଭାଲୁକୁ କହିବି, ଡିସ୍କ୍ରାଇବ୍ କରିବେ ଦୁଇଟା। ପ୍ରଥମ କହିଦେଲି ଯେ ଗତକାଲି ମୁଁ ଯେଉଁ ସନ୍ଦେହରେ ଥିଲି ଯେ ଆମେ ମାନୁଛୁ ଯେ ଏଇଟା ନିଶ୍ଚିତ ଭାବରେ ଆଗ ମୁଁ ଭାବୁଥିଲି କମ୍ପାନୀ ଲୋକ ବୋଲି, କିନ୍ତୁ ଏଇଟା କମ୍ପାନୀ ପାଇଁ ସରକାରୀ ପୋଲିସ ଅଫିସର, ପୋଲିସ ଡିପାର୍ଟମେଣ୍ଟ କରିଛି।
ସାର୍, ଏତଲା କାହା
କାହିଁକିନା ମୁଁ ଆଜି କନଫର୍ମ ହେଲି ସ୍ୱାଗତ ହୋଟେଲର ମାଲିକକୁ ଯେ ସେମାନେ ଆମେ ପୋଲିସ ବୋଲି କହିକିରି ମୋତେ ଉଠେଇକିରି ଆଣିଥିଲେ।
ହେଲେ ଏତଲା କାହା ନାଁରେ ଦେବେ ସାର୍?
ଏତଲା ଦେଇ ସାରିଲିଣି ମୁଁ।
କାହା ନାଁରେ ଦେଇଛନ୍ତି ଆପଣ?
ଏତଲା ଦେଲି, I ଏତଲା ଦେଲି, ପୋଲିସ ଡିପାର୍ଟମେଣ୍ଟ ଏ କଥା କରିଛି ବୋଲି ମୋର ହୃଦବୋଧ ହେଲା। ଏକ ବ୍ୟାପାର ଯଦି ବି ନାହିଁ, କିଏ କରିଛି, ପୋଲିସ କରିଛି କିମ୍ବା ଆଉ କିଏ କରିଛି, ତାର ଇନକ୍ୱାରି କରନ୍ତୁ, ଇଚ୍ଛା କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। କାରଣ ମୋର mental pain, mental torture, physical torture ହେଇଛି ଏବଂ ମୋର ଲିବର୍ଟି ଉପରେ, ଯେଉଁ ସ୍ୱାଧୀନତା ଉପରେ ଆକ୍ରମଣ ହେଇଛି। ମୁଁ ଏକଥା ଅଲରେଡ଼ି ଏବେ ସ୍ପିଡ଼ ପୋଷ୍ଟରେ SP ପାଖକୁ ଥ୍ରୁ SP ISକୁ ପଠାଇ ସାରିଲିଣି ମୋର FIR।
Sir, ଏତେ ବର୍ଷ ଆନ୍ଦୋଳନ କରୁଛନ୍ତି, ଏଭଳି ବି ସ୍ଥିତି କେବେ ଦେଖିଥିଲେ କି ଯୋଉଭଳି ହୋଟେଲରୁ ଆଣିବା?
ନାଇଁ, ମୋ ପ୍ରତି ହେଇନଥିଲା, ମୋ ପ୍ରତି ଗୁଣ୍ଡାମାନେ କରିଥିଲେ, କମ୍ପାନୀ ଗୁଣ୍ଡାମାନେ କରିଥିଲେ। ନିଜେ ବି ଭାଲ ବି ତାର ଶିକାର ହେଇଛନ୍ତି। ଆମେ ମିଶିକି ଯାଇଥିଲୁ, ଇଏ ହାଇଜାକ୍ କରି ନେଇଯାଇଛନ୍ତି ବେଦାନ୍ତ କମ୍ପାନୀ। ତାପରେ ଲୋକେ ଆମକୁ ରିଲିଜ୍ କରିଛନ୍ତି ବାଡ଼ ରାସ୍ତାରେ, କିନ୍ତୁ ପୋଲିସ ଆରେଷ୍ଟ କରିଛି। ପୋଲିସ ଆରେଷ୍ଟ କରିପାରିଥାନ୍ତା, ପୋଲିସ ଏଭଳି କାହିଁକି କଲା ମୋର ପ୍ରଶ୍ନ। ପୋଲିସ କାହିଁକି ପ୍ରାଇଭେଟ ଗୁନ୍ସ ଭଳିଆ ଆମ ପ୍ରତି ବ୍ୟବହାର କଲା, ଆର ଇନକ୍ୱାରି ହେବା ଦରକାର। କ'ଣ ଉଦ୍ଦେଶ୍ୟ ଥିଲା? That is my point. ଆଉ ଦ୍ୱିତୀୟ କଥା ହେଲା, କର୍ପୋରେଟ୍ ପାଇଁ, କମ୍ପାନୀର ସ୍ୱାର୍ଥ ପାଇଁ, ମୈତ୍ରୀ କମ୍ପାନୀ, ବେଦାନ୍ତ କମ୍ପାନୀର ଏଜେଣ୍ଟ, ତାର ସ୍ୱାର୍ଥ ପାଇଁ ଏତେ କାମ କରାଯାଇପାରେ। ଆଉ ଦ୍ୱିତୀୟ କଥା ହେଉଛି, କାଶୀପୁରରେ ମୀନ ମନ୍ଦିରରେ ଯେଉଁ ଲୋକମାନଙ୍କୁ ନିଆଯାଉଛି, କାଶୀପୁରର ସମ୍ବଳହୀନ ଲୋକଙ୍କର ଅଧିକାର ଉପରେ ଆକ୍ରମଣ, ଏବଂ ସେଇଠି ଗୋଟାଏ କମ୍ପାନୀ ଚାଲିଛି, ବାଫିଲି ମାଳି କରି କରି ଲୋକେ ବିଷ ପିଉଛନ୍ତି। ଏବେ ଆଉ ଦୁଇଟା ମାଳି ଯଦି ଏମାନେ ଖଣି ଖୋଲି ଦିଆଯାଏ, ତାହେଲେ କାଶୀପୁର ମରୁଭୂମିରେ ପରିଣତ ହେବ। ଆମେ ସେ ମରୁଭୂମି ନ କରିଦେବା ପାଇଁ ଚାହୁଁଛୁ। ଆମେ ଆନ୍ଦୋଳନ ଜାରି ରହିଛି, ଆମେ ଅଛୁ, ଲୋକେ ଆନ୍ଦୋଳନ କରି ଆମେ ଲୋକଙ୍କ ସହିତ ଅଛୁ। ହଜାର ଥର ଯିବୁ, ଆମେ ଘୋଷଣା।